ହଉ, ଗୋଟେ ପାଞ୍ଚଟା ଗୋଟେ ଚାରିଟା ପଡ଼ିଲା, ଏ ଯୋଉ ଗୋଟେ ପଡ଼ିଲା ଆଉ ଚାରିଟା।
ମହାରାଣୀ। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାନ ତରଫରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ସହ ଢେର ସାରା ଶୁଭକାମନା। ତ ମୋ ତରଫରୁ, ମୋ ଗାଁ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଏବେ ଆସିକି ଆଫ୍ଟରନୁନ୍ ଟାଇମ୍ ହେଇସାରିଲାଣି। ତ ମୁଁ ଏବେ କେଉଁଠି ଆପଣଙ୍କୁ ଗଲା ପରେ କହିବି। ତ ମୁଁ ଆସିଥିଲି କ'ଣ ପାଇଁ, ମୁଁ ଆସିଲି କୁଆଡ଼େ? ତ ମୁଁ ଆସିଥିଲି, ମୋ ପୁଅର ଆଜି ଆଦର୍ଶ ପରୀକ୍ଷା ଥିଲା, ତ ତାକୁ ନେଇକି ହିଁ ଆସିଥିଲି। ତ ଯେଉଁଠିକି ମୁଁ ଆସିଥିଲି ଆଦର୍ଶ ପରୀକ୍ଷା ପାଇଁ, ତ ସେଇଠୁ ଅଳ୍ପ ଦୂରରେ ମୋ ସାନ ଭଉଣୀ ଘର। ତ କାଲିଠୁ ତା ଦେହ ପୁରା ସିରିୟସ୍ ଥିଲା। ତ ଯେହେତୁ ମୁଁ ସେଇଠିକି ଆସିଥିଲି, ମୋ ପୁଅ ସେଇ ୟୁନିଫର୍ମ ହିଁ ଆମେ ଆସିଛୁ ତାଙ୍କ ଘରକୁ। ତ ଏଇଟା ହେଲା ମୋ ସାନ ଭଉଣୀ ଘର। ତ ତା ଦେହ ଯେହେତୁ ଖରାପ ଥିଲା, ତ ସେଇଠିକି ଆସିଲି ନା, ତ ଆଉ ଜମା ବି ଭଲ ଲାଗିଲାନି। ତ ଏଇଠି ତ ମୁଁ ଆଙ୍କୁ କହିଲି, ନା ଚାଲ, ଆମେ ସେଇଠୁ ଏଇଠୁ ଫେରିଯିବା ନା, ନା ସେଇଠିକି ଯିବା। ତ ତା ପାଖକୁ ଟିକେ ତାକୁ ଟିକେ ଦେଖିଦେଇ ଆସିଲେ ଭଲ ଲାଗିବ। ତ ଆମେ ସାଙ୍ଗ ହେଇକି ଏଠିକି ଆସିଛୁ। ତ ଏବେ ଆସିକି ଟାଇମ୍ 3:30 ପରେ ହେଇସାରିଲାଣି। ତ ଏବେ ବାହାରିନୁ। ତ ପୁଅର କ୍ଲାସ୍ ଥିଲା, ତ ତା ଏକ୍ଜାମ୍ ଥିଲା, କେତେରୁ ଥିଲା ନା 10ଟାରୁ 12ଟା ପର୍ଯ୍ୟନ୍ତ ଥିଲା। ତା ଏକ୍ଜାମ୍ ସରିଲା ପରେ ହିଁ ଆମେ ସମସ୍ତେ ବାହାରିଲୁ। ତ ଘରକୁ ନ ଯାଇ ଆମେ ଏଇଠିକି ହିଁ ଆସିଲୁ। ଗୋଟେ କଲ୍ ଆସିଲା। ଏଇଠି ମୋ ପୁଅ କେଉଁ ଗେଟଅପ୍ରେ ଆମେ ମାଉସୀ ଘର ବୁଲି ଆସିଛୁ। ସେ ତାର ଆଜି ଏକ୍ଜାମ୍ ଥିଲା, ତ ସେଇଠୁ ହିଁ ଯେତେବେଳେ ଆସିଲୁ, ତ ସମସ୍ତେ ଏମିତି ହିଁ ଗେଟଅପ୍ରେ, କେହି ଆମେ ବାହାରି ନଥିଲୁ କି ୟାଙ୍କ ଘରକୁ ଆସିବୁ ବୋଲି। ଯେହେତୁ ଶୁଣିଲୁ କି ଦେହଟା ତାର ଖରାପ, ତ ଭଲ ଲାଗିଲାନି। ତ ଏଇଠୁ ଆସିକି କ'ଣ ଏଇଠୁ ଯିବୁ, ତ ସେଇଥିପାଇଁ ହିଁ ଆସିଲୁ। ଏଇଟା ମୋ ସାନ ଭଉଣୀର ଘର। ଆମେ ବାହାରିଲୁ ଯିବା ପାଇଁ ସମସ୍ତେ। ଆସିକି ଟାଇମ୍ 4:30 ହେଇସାରିଲାଣି। କ'ଣ?
ଆସିଲେଣି ତାଙ୍କର।
ପୁଅ ଆସୁନ, ଆସେ। ଏବେ ମୁଁ ସେଠିକା।
ନମସ୍କାର। ଏଇଗୁଡ଼ା ଏଠି ଦେଖିଲ।
ସେଠିକା।